ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2 ତାରିଖ ଜାନୁଆରୀ ମାସ 2022 ମସିହା ରବିବାର ଅଛି, କୃଷ୍ଣ ପକ୍ଷ ପୌଷ ମାସ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ଏବଂ ମୂଳା ନକ୍ଷତ୍ରରେ। ତିଥି ହେଉଛି ଅମାବାସ୍ୟା। ଆଜି ଅମାବାସ୍ୟା ଅଛି। ଏ ଅମାବାସ୍ୟା ହେଉଛି ଶନି ଭଗବାନଙ୍କର। ଯେତେବେଳେ ଘରେ ବହୁତ ଅଶାନ୍ତି ଆସିଥାଏ, ଆମର ପିତୃପୁରୁଷମାନଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର, ଯିଏକି ଆମକୁ ଏ ଦୁନିଆକୁ ଆଣିଛନ୍ତି। ଆମ ବାପା, ଜେଜେ, ଜେଜେଙ୍କ ବାପା, ଆମେ ତ ତାଙ୍କରି ଠାରୁ ଆସିଛନ୍ତି ନା। ତ ଅମାବାସ୍ୟାରେ ଆପଣ ମଧ୍ୟାହ୍ନ ସମୟରେ ଆପଣଙ୍କର ଘରର ପଶ୍ଚିମ ଦିଗରେ ଆପଣ ଅରୁଆ ଚାଉଳ ଏବଂ ଗୁଡ଼, ଟିକେ ଘିଅ, ଆପଣ ଏହାକୁ ଅରୁଆ ଚାଉଳ ଧୋଇଦେବେ, ଗୁଡ଼ ଘିଅ ପକାଇ ଆପଣଙ୍କ ଘରର ପଶ୍ଚିମ ଦିଗରେ କଦଳୀ ପତ୍ରରେ ଏହାକୁ ଆପଣ ତାଙ୍କୁ ଯଦି ଶ୍ରଦ୍ଧାର ସହିତ ଅର୍ପଣ କରୁଛନ୍ତି, ଶନି ଭଗବାନଙ୍କର ଆଶୀର୍ବାଦ ମିଳିବା ସହିତ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ଶ୍ରାଦ୍ଧ କାହାକୁ କୁହାଯାଏ? ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ତ ଶ୍ରଦ୍ଧାର ସହିତ ଆପଣ କରନ୍ତୁ ନା, ଯିଏ ଆପଣଙ୍କ ଘରେ ଚାଲି ଯାଇଛନ୍ତି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଅମାବାସ୍ୟାରେ କରନ୍ତୁ, ଘରେ ସୁଖ ଶାନ୍ତି ବି ବହୁତ ଆପଣଙ୍କୁ ମିଳିବ। ଆଜିର ରାହୁକାଳର ସମୟ ହେଉଛି 3ଟା 55ରୁ 5ଟା 1। କିଛି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ସକାଳ 7ଟା 8ରୁ 9ଟା 18 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ଆଜିର ଦିନରେ ତାଳ ଏବଂ ଆମିଷ ଏବଂ ତେଲ ଜାତୀୟ ଦ୍ରବ୍ୟ ଆଜି ଯଦି ଖାଦ୍ୟରେ ବେଶୀ ନ ନେଉଛନ୍ତି, ଏହା ଆପଣଙ୍କ ପାଇଁ ଭଲ ରହିବ। ଆଜି ଯଦି ଆମେ ଦେଖିବା ତ ଚନ୍ଦ୍ର ଶୁଦ୍ଧି କେଉଁମାନଙ୍କର ଅଛି? ମେଷ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ମିଥୁନ ରାଶିର ଚନ୍ଦ୍ରଶୁଦ୍ଧି ଅଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ତୁଳା ରାଶିର ଚନ୍ଦ୍ରଶୁଦ୍ଧି, ଧନୁ ରାଶିର ଚନ୍ଦ୍ରଶୁଦ୍ଧି ଏବଂ କୁମ୍ଭ ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କର ସହିତ ପୁରା ଅଛି। ଆପଣଙ୍କର ଭାଗ୍ୟ ବଦଳିବାରେ ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ତା ଭିତରୁ ଆପଣ ଚଏସ୍ରେ ନେବେ ଯେ ଆପଣ କେଉଁଟା କରିବେ, କେଉଁଟା କରିବେନି। ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ଆସିବ। ଆପଣଙ୍କର ଗୁରୁଜନଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ଆଶୀର୍ବାଦ ମିଳିବ। କୌଣସି ମଠ ଆଶ୍ରମକୁ ଯିବା, ପୂଜା ପାଠ କରିବା, ଆଧ୍ୟାତ୍ମିକ ଦିଗରେ ରହିବା, ଆପଣ ଯଦି ପ୍ରବଚନ ଦେଉଛନ୍ତି, ନୀତିବାଣୀ ଆପଣଙ୍କୁ ଉପଦେଶ ଦେଉଛନ୍ତି, ସତ୍ ମାର୍ଗରେ ଆସିବା ପାଇଁ ଯଦି ଆପଣ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ଏ ଦିଗରେ ଆପଣଙ୍କୁ ବହୁତ ସୁନାମ ମିଳିବ, ଲୋକ ସମ୍ପର୍କ ବଢ଼ିବ। ବିଦେଶରୁ କୌଣସି ଖୁସି ଖବର ଆଜି ଆପଣଙ୍କ ପାଖକୁ ଆସିବ। ଧର୍ମ ସ୍ଥାନକୁ ବୁଲାବୁଲି କରିବାକୁ ଚାହୁଁଥିଲେ, କିଛି ପ୍ଲାନିଂ କରୁଥିଲେ ବା ଯିବାକୁ ଚାହୁଁଛନ୍ତି, ଏ ବି ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ପ୍ରିୟ ବ୍ୟକ୍ତି ଯିଏ, ଯେଉଁ ଗୁରୁଜନ ଆପଣଙ୍କୁ ବହୁତ ଶ୍ରଦ୍ଧା ଦିଅନ୍ତି, ବହୁତ ଭଲ ପାଇବା ଦିଅନ୍ତି, ତାଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଖାଲି ସେତିକି ନୁହେଁ, କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା, ଆପଣଙ୍କର ସମସ୍ୟା ଥିଲା, ଏ ସମସ୍ୟାର ମଧ୍ୟ ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ କୌଣସି ଗୁରୁଙ୍କୁ ଆଜି ସମ୍ମାନ ଦିଅନ୍ତୁ, ଉପହାର ରୂପରେ କିଛି ବି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି କିଛି ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ଦେଖାଦେବ। ଭାଇ ଭଉଣୀଙ୍କ ପାଇଁ ଆଜି ଆପଣ ଆଜି ବହୁତ ଚିନ୍ତାରେ ରହିବେ। ଭାତୃ ବିବାଦ ଦେଖା ଦେଇପାରେ। ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଆଜି ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ ସେ କାର୍ଯ୍ୟଟା ଆଜି ଆପଣଙ୍କର ଠିକ୍ ଭାବରେ ତୁଲେଇ ପାରିବେନି। ବ୍ୟାଙ୍କରେ କିଛି ସମସ୍ୟା ଆସିବ। ସ୍ୱାସ୍ଥ୍ୟ ବିଶେଷ ଭାବରେ ଆପଣଙ୍କର ପିଠି ଅଣ୍ଟାରେ କିଛି ଆଘାତ ଲାଗିପାରେ। ଗୁରୁଙ୍କ ସହିତ ଆଜି ଯୁକ୍ତିତର୍କ ଆଦୌ ନ କରିବାଟା ଭଲ। ପିଲାମାନେ ଆଜି ଟିକେ ଡିଷ୍ଟର୍ବ ରହିବେ। ପାଠ ପଢ଼ାରେ ଆପଣଙ୍କର ମନଟା ସିଆଡ଼କୁ ଏତେ ଯିବନି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଅର୍ଥର ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। କୌଣସି ବିବାଦ ଉପୁଜିପାରେ। ବିଶେଷ ଭାବରେ ଆପଣଙ୍କର ପ୍ୟାନ୍ କାର୍ଡ଼, ଆଧାର, ଆପଣଙ୍କର ATM, debit credit card ଆପଣ ହଜି ଯାଇପାରେ ବା ତାକୁ କିଏ ଅନ୍ୟ କିଏ ଏମିତି ବ୍ୟବହାର କରିଦେଇ ପାରନ୍ତି, ମାନେ ଏମିତି କିଛି ଗୋଟେ ହେଇପାରେ, ତାକୁ ନେଇ କିଛି ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଭଲ କରିବା ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
ଶିବ ପଞ୍ଚାକ୍ଷରୀ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ଭିତରେ ଏକ ସୁନ୍ଦର ପରିବର୍ତ୍ତନ ଆସିବ। କଥା କହି ଆପଣ ଆଜି ଅର୍ଥ ଇନକମ୍ କରିବେ। ଆପଣଙ୍କର ଯଦି ସେଇ ପ୍ରଫେସନ୍ ଥିଲା, କଥା କହି ଆଜି ଅର୍ଥ ଆସିବ ଆପଣଙ୍କ ପାଖକୁ। ବ୍ୟବସାୟରେ ବହୁତ ଉନ୍ନତି ଆସିବ। ପାରିବାରିକ ସମସ୍ୟା ବା ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। କୌଣସି ବିବାହଘର ତାରିଖ ଠିକ୍ ହେଇଯାଇପାରେ, ନିର୍ବନ୍ଧ ଠିକ୍ ହେଇଯାଇପାରେ, ପସନ୍ଦର ବିବାହ ଆସିପାରେ, ମନ ପସନ୍ଦର। ଏ ଦିଗରୁ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟେଇବେ। ଆଜି ଆପଣଙ୍କୁ ଲାଗିବ କି ଆପଣ ଗୋଟେ ଅଲଗା ଦୁନିଆକୁ ଯିବାକୁ ଚାହୁଁଛନ୍ତି, ଯେଉଁଠି କିଛି କଷ୍ଟ ନଥିବ। ଆଜି ସେମିତି ଆପଣଙ୍କୁ ଅନୁଭବ ହେବ ଆଉ ସେଇଭଳି ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସେମିତି ହିଁ ଆପଣ ବନେଇଦେବେ। କୌଣସି ଗୋଟିଏ ଭୁଲ ହେଇଥିଲା, ସେ ଭୁଲରୁ କେମିତି ବାହାରି ଆସିବେ ସେଥିପାଇଁ ପ୍ଲାନିଂ କରିବେ, କେମିତି ଭାବରେ ସେ ଭୁଲ ହେବନି, କିଛି ନୂଆ କାର୍ଯ୍ୟ କରିପାରନ୍ତି। ଯଦି କଳା କ୍ଷେତ୍ରରେ ଆପଣଙ୍କର କ୍ୟାରିୟର ଥିଲା, ଆପଣ ଗୀତ ଗାଇବା, ଗୀତ ଲେଖିବା, ପଟ୍ଟଚିତ୍ର କରିବା, ଏସବୁ ଯଦି ଆପଣଙ୍କର ଥିଲା, ଏ ପ୍ରଫେସନ୍ ଥିଲା ଆପଣଙ୍କର, ସେଥିରୁ ଆଜି ଆପଣ ବହୁତ ଲାଭବାନ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ତୁଳସୀ ପତ୍ରରେ ଚନ୍ଦନ ଲଗାନ୍ତୁ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଆପଣଙ୍କର ଦେଖାଦେବ। ଆଜି ଆପଣ ନିଜେ ନିଜର ଶତ୍ରୁ ହେଇଯିବେ। ନିଜ ପ୍ରତି ଆଜି ନିଜେ ଆପଣ ଅନ୍ୟାୟ କରିବେ। କୌଣସି ପ୍ରକାରର ଆଜି ନିଜକୁ ଆଜି କଷ୍ଟ ଦିଅନ୍ତୁ ନାହିଁ। ଭୁଲରେ ବି ଆଜି ନିଜ ପ୍ରତି କୌଣସି ଅନ୍ୟାୟ କରନ୍ତୁ ନାହିଁ। ନିଜର ଦାୟିତ୍ୱ ନିଅନ୍ତୁ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତା ରହିବେ, ଡକ୍ଟରଙ୍କ ପରାମର୍ଶ କରନ୍ତୁ, ମେଡ଼ିସିନ ଖାଆନ୍ତୁ। ଯେମିତି ଯେଉଁ ଖାଦ୍ୟପେୟ କେଉଁଟା ଆପଣଙ୍କ ପାଇଁ ଠିକ୍, କେଉଁଟା ଭୁଲ, ଆପଣ ନିଜର ଦାୟିତ୍ୱ ନିଅନ୍ତୁ। ଆଜି କାହାଠାରୁ ଆପଣ ଲୋନ୍ ନେବାକୁ ଆଜି ଚେଷ୍ଟା କରନ୍ତୁନି। ଆଜି ଦିନକୁ ଆଭଏଡ଼ କରିନିଅନ୍ତୁ। ଯଦି ବହୁତ ଆବଶ୍ୟକ ଅଛି ଫିର୍ ବି ଆଡ଼ଜଷ୍ଟ କରିନିଅନ୍ତୁ, ଲୋନ୍ ନ କରିବାଟା ଭଲ ରହିବ। କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। କେହି ଆଜି ଆପଣଙ୍କୁ ଆପଣଙ୍କର ହୃଦୟ ମନକୁ ବାଧିଲା ପରି କିଛି କଥା ଏମିତି କହିପାରନ୍ତି। ଆଜି କୌଣସି ପ୍ରକାର ରୋଷେଇ କରିବା ସମୟରେ ନାରୀମାନେ ଅଗ୍ନି ପ୍ରତି ପୁରା ସାବଧାନ ରୁହନ୍ତୁ। କିଛି ଭୟ ରହିଛି ଅଗ୍ନି ପ୍ରତି। ଯେଉଁମାନେ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ଏଇ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବହୁତ ପାହାଡ଼ିଆ ଜାଗାକୁ ଆଜିର ଯାତ୍ରାକୁ ଆପଣ ଆଭଏଡ଼ କରିନିଅନ୍ତୁ। ଟ୍ରାଫିକ୍ ନିୟମ ମାନିବା ସହିତ ପ୍ରତ୍ୟେକ ନିୟମ ଯାହା ରହିଛି ତାରି ଉପରେ ନିୟମ ମାନିକି ଆପଣ ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅଶୋକ ବୃକ୍ଷର ଯେଉଁ ଅଶୋକ ବୃକ୍ଷ ଅଛି, ସେ ବୃକ୍ଷକୁ ପରିକ୍ରମା କରନ୍ତୁ, 9 ଥର ପରିକ୍ରମା କରନ୍ତୁ ଏବଂ କଷ୍ଟ ବୃକ୍ଷ ଦେବତାଙ୍କୁ ଆଜି ଜଣାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ସିଂହ ରାଶି, ଆଜି ଆପଣଙ୍କର ଖୁସି ବହୁତ ବଢ଼ିଯିବ। କୌଣସି ଜିନିଷ ଆଜି ଆପଣଙ୍କର ହଜି ଯାଇଥିଲା, ସମ୍ପର୍କରେ କିଛି ମତଭେଦ ଦେଖାଦେଇଥିଲା, ସେ ସମ୍ପର୍କ ଆଜି ଆପଣଙ୍କର ଫେରିଆସିବ। ଲଭ୍ ଲାଇଫ୍ ବହୁତ ଖୁସି ମିଳିବ। ଆପଣଙ୍କର ମନରେ ଆଜି କେବଳ ଆନନ୍ଦ ଉଲ୍ଲାସ ହିଁ ଭରି ରହିବ। ପିଲାମାନଙ୍କର ପାଠପଢ଼ାରେ ବହୁତ କିଛି ମନ ଲାଗି ରହିବ, ପଢ଼ାପଢ଼ି କରିବେ ମଧ୍ୟ, କିଛି ନୂଆ କରି ଅନ୍ୟକୁ ଦେଖେଇବେ। ସନ୍ତାନମାନଙ୍କର ଖୁସି ଆପଣଙ୍କର ଖୁସିକୁ ଦୁଇଗୁଣ କରିନେବ। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, ସେମାନଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ। ଯଦି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସ୍କୁଲ କଲେଜ ଏସବୁ ଥିଲା, ମେଡ଼ିକାଲ କଲେଜ, ଆପଣଙ୍କର କିଛି ଗୋଟେ ସମସ୍ୟା ଥିଲା, ତାକୁ ନେଇକି ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବିଦ୍ୟାରେ ଉନ୍ନତି, ସମ୍ମାନ ପ୍ରାପ୍ତି, ଲୋକ ସମ୍ପର୍କ ବଢ଼ିବ, ନୂଆ କିଛି କରିବେ। ଉପହାର ରୂପରେ କିଛି ଜୁଏଲାରୀ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସୋରିଷ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ପରିବର୍ତ୍ତନର ଯୋଗ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ। କୌଣସି ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି, ଯିବେ କର୍ମକୁ ନେଇ। ଆପଣଙ୍କର କର୍ମକ୍ଷେତ୍ରର ପରିବର୍ତ୍ତନ ରହିଛି। ଆପଣ ମାର୍କେଟିଂରେ ଅଛନ୍ତି, ବ୍ୟାଙ୍କରେ ଜବ୍ ଅଛି ଆପଣଙ୍କର, ଫିନାନ୍ସରେ ଆପଣଙ୍କର ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଇ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ, ନୂଆ କିଛି କରି ଦେଖେଇବେ। କର୍ମରେ ଆପଣଙ୍କର କିଛି ଗୋଟେ ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ବହୁତ ଭଲ ଭାବରେ ଆପଣ ସେଥିରୁ ବାହାରି ଆସିବେ। ବହୁତ ଭଲ ଆପଣଙ୍କୁ କେହି ସାହାଯ୍ୟ କରିବେ, ଯେଉଁଦ୍ୱାରା କି ଆପଣ ସେଇ ପ୍ରୋବ୍ଲେମରୁ ବାହାରି ଆସିବେ। ଯଦି କର୍ମକ୍ଷେତ୍ରରେ କିଛି ସମସ୍ୟା ଥିଲା, ଲାଭବାନ ରହିବେ। ଭୂମି, ଯଦି ଆପଣଙ୍କର ଭୂମି ସମ୍ବନ୍ଧୀୟ ବ୍ୟବସାୟ ଥିଲା, ଆପଣ ଭୂମି କିଣାବିକା କାର୍ଯ୍ୟରେ ଥିଲେ, ଆପଣ ସେଥିରୁ ଆଜି ବହୁତ ଲାଭବାନ ରହିବେ। ଭୂମିର ଯଦି କିଛି ବିବାଦ ଥିଲା ଘର ଭିତରେ, ଆପଣଙ୍କ ସପକ୍ଷରେ ଆଜି ସେ ଜିନିଷ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଖାଦ୍ୟର କିଛି କଷ୍ଟ ଅଛି। ପସନ୍ଦର ଖାଦ୍ୟ ଖାଇବାରେ କିଛି କଷ୍ଟ ରହିବ। କାମର ପ୍ରେସର ଏତେ ରହିବ କି ଖାଦ୍ୟ ଖାଇବାର ସମୟ ଗଡ଼ିଯିବ, ଚିଡ଼ଚିଡ଼ା ମନ ଭିତରେ ଆସିବ, କିଛି ମାଇଣ୍ଡ ଡିଷ୍ଟର୍ବ ରହିବ। ସ୍ୱ ଅର୍ଜିତ ଧନ ଆପଣଙ୍କର ଆଜି ପ୍ରଭାବିତ ରହିବ। ଆପଣଙ୍କର ପରିବାର ଭିତରେ କୌଣସି ନାରୀଙ୍କୁ ନେଇ କିଛି ବିବାଦ ଦେଖା ଦେଇପାରେ। ଦୂର ସମ୍ପର୍କୀୟ ହଉ, ପାଖ ସମ୍ପର୍କ ହଉ, କୁଟୁମ୍ବ ଭିତରେ ଆପଣ ଲାଗିବେ କି ଆପଣଙ୍କୁ କିଏ ବୁଝିପାରୁନାହାନ୍ତି, ଆପଣଙ୍କୁ କିଏ ସମୟ ଦେଉନାହାନ୍ତି, ଆପଣଙ୍କର ଏମିତି କିଛି ଆପଣଙ୍କୁ ଦେଖାଦେବ। ଏସବୁ ପରିବାରର କଷ୍ଟ କ୍ଲେଶରୁ ଆପଣ ଯଦି ବାହାରି ଆସିବେ, ଆପଣଙ୍କର କର୍ମର ଉନ୍ନତି ଅଛି। କର୍ମରୁ ଆପଣଙ୍କୁ ଆଜି ସୁନ୍ଦର କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟ ଯଦି କରୁଛନ୍ତି, ସେଥିରେ ଆଜି ଆପଣ ପ୍ରେରଣା ପାଇବେ, ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ ହେବେ। ସ୍ୱାସ୍ଥ୍ୟର ସମସ୍ୟା ସେକେଣ୍ଡ ହାଫ୍ରେ ଆପଣଙ୍କୁ ଦେଖା ଦେଇପାରେ। ବିଶେଷ ଭାବରେ ଆପଣଙ୍କର ଗଳାରେ କିଛି ଆଘାତ ଲାଗିବା, ଗଳାର କିଛି ସମସ୍ୟା, ସର୍ଦ୍ଦି କାଶ, ଗଳାର ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କର ସହିତ ରହିଛି। କିଛି ନୂଆ କରିବେ। ଦେଶ ଦୁନିଆ, ଯଦି ଆପଣଙ୍କର ଫରେନ୍ରେ କିଛି ବିଜନେସ୍ ଅଛି, ସେଥିରୁ ଆଜି ଆପଣ ବହୁତ ଲାଭବାନ ହେବେ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଯଦି କିଛି ବାଧା ଥିଲା, ବିଦେଶରୁ ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇବେ। କୌଣସି ନାରୀଙ୍କ ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେବ। ଟିକେ ଚିଡ଼ଚିଡ଼ା ଭାବ ରହିବ, ମନ ଅଶାନ୍ତ ରହିବ, ଡିଷ୍ଟର୍ବ ରହିବେ, କିନ୍ତୁ ଭାଗ୍ୟ ସାଥୀ ଦେବ ଆପଣଙ୍କୁ, ଖୁସି ମିଳିବ। ଅର୍ଥର ସମସ୍ୟା ଦୂର ହେଇଯିବ। ଆପଣଙ୍କର ନାତି ନାତୁଣୀଙ୍କୁ ନେଇ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ, ଗର୍ବ ଅନୁଭବ କରିବେ। କିନ୍ତୁ କାହା ଉପରେ ଆଜି ରାଗନ୍ତୁନି। କାହା ଉପରେ ଗୋଟେ ପ୍ରତିଶୋଧ ପରାୟଣ ହେଇ କିଛି ଗୋଟେ କହିବା, କିଛି ଗୋଟେ କଲେ ଆଜି ଆପଣଙ୍କୁ ସେଇ ଟେନସନଟା ଆପଣଙ୍କର ବଢ଼ିଯିବ। ଗୁରୁ ଗୁରୁଜନଙ୍କୁ ଆଜି ସମ୍ମାନ ଦିଅନ୍ତୁ। କୌଣସି ଧର୍ମ କାର୍ଯ୍ୟରେ କିଛି ଯେମିତି ବିଘ୍ନ ନ ହୁଏ, ସେମିତି କିଛି ଷ୍ଟେପ୍ ନିଅନ୍ତୁନି, ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ କେହି ଦୋଷ ଦେଇପାରନ୍ତି। କାହାରି ଧର୍ମ ବିଷୟରେ କାହାକୁ ସମାଲୋଚନା ଆଜି କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେଉଁଥିରେ କି ଅନ୍ୟ କିଛି ଲୋକ ଆପଣଙ୍କ ଉପରୁ କିଛି ଆଙ୍ଗୁଳି ଉଠେଇବେ। ନୀରବ ରହିଯିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ମନ ଭିତରର ଅନେକ ଗୁଡ଼ିଏ ଇଚ୍ଛା ଅଭିଳାଷା ଆଜି ଆପଣଙ୍କର ପୂରଣ ହେବ। କିନ୍ତୁ ଆପଣଙ୍କର ଥଣ୍ଡା ସମସ୍ୟା ବା ସ୍ୱାସ୍ଥ୍ୟର ସମସ୍ୟା କିଛି, କେବଳ ସ୍ୱାସ୍ଥ୍ୟ ସମସ୍ୟା ହିଁ ଆପଣଙ୍କୁ ଟିକେ ବିଚଳିତ କରିଦେବ। କେବଳ ମାଇଣ୍ଡ ଆପଣଙ୍କର ଟେନସନ୍ ରହିବ ସ୍ୱାସ୍ଥ୍ୟକୁ ନେଇ। ନିଜ ଉପରେ ଆଜି ବହୁତ କିଛି, ନିଜକୁ କେମିତି ଗଢ଼ିବେ, ନିଜକୁ କେମିତି ସଜାଡ଼ିବେ, ନିଜର କେମିତି ଉନ୍ନତି ହେବ, ଆଜି ଏହାରି ଉପରେ ହିଁ ବେଶୀ ଚିନ୍ତା କରିବେ। ବୈବାହିକ ଜୀବନରେ ସୁନ୍ଦର ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଅଛି। ଆପଣଙ୍କର ଯଦି ମେଡ଼ିକାଲ ପ୍ରଫେସନ୍ ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କର କ୍ୟାରିୟର ଥିଲା, ଆପଣ ସେଥିରେ ଜବ୍ କରୁଛନ୍ତି, କିଛି ପ୍ରମୋସନ୍, କିଛି ପଦବୀ ଆପଣଙ୍କୁ ମିଳିପାରେ। ବା ଯଦି ଆପଣ ସେଥିପାଇଁ ପ୍ରସ୍ତୁତ ରହୁଛନ୍ତି, ଆପଣ ସେ ଦିଗରେ ଆପଣଙ୍କର ଜବ୍ ପାଇଁ ଖୋଜୁଛନ୍ତି ଜବ୍, ସେ ଦିଗରୁ ମଧ୍ୟ ଆପଣଙ୍କୁ କିଛି ଭଲ ବେନିଫିଟ୍ ମିଳିବ। କିଛି ସମସ୍ୟା ନାହିଁ, କେବଳ ସ୍ୱାସ୍ଥ୍ୟକୁ ହିଁ ଜଗି ଦିଅନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ହିଁ କେବଳ ଡିଷ୍ଟର୍ବ କରିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଲାଲ ଚନ୍ଦନ ପକାଇ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ପାର୍ଟନରକୁ ନେଇ କିଛି ଟେନସନ୍ ହେଇପାରେ। ବ୍ୟବସାୟ ବାଣିଜ୍ୟରେ ଆପଣ ଭାବିବେ କି କେହି ଆପଣଙ୍କୁ ଆଜି ଠକି ଦେଇଛନ୍ତି, କେହି ଠକି ଦେଇପାରନ୍ତି ମଧ୍ୟ। ଗୋଟେ ଲସ୍ କିଛି ଆପଣ କରିପାରନ୍ତି ଅନ୍ୟ କାହା ଦ୍ୱାରା। ଭୁଲ ବୁଝାମଣା ଦେଖାଦେଇପାରେ। ଆପଣଙ୍କର ବିଜନେସ୍ ପାର୍ଟନର, ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆପଣଙ୍କ ଭିତରେ ଚିନ୍ତା ଆସିବ, କିଛି ଡିଷ୍ଟର୍ବ ହେଇପାରନ୍ତି। ପ୍ରତ୍ୟେକ ଜିନିଷ ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ କିଛି ଆପଣଙ୍କୁ ସମସ୍ୟାରେ ପକାଇଦେବ। ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର କୌଣସି ଗୁପ୍ତ ତଥ୍ୟ ତାଙ୍କୁ ଦିଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ଆପଣଙ୍କର ବିଜନେସ୍ ବିଷୟରେ କାହାକୁ କୌଣସି କଥା କୁହନ୍ତୁ ନାହିଁ। ଘରର ଯେଉଁ ସମସ୍ୟା, ଝଗଡ଼ା, କଳି ଏହା ବାହାରେ ଆଜି ନିଅନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ଏହା ସମସ୍ୟା ଦେଇପାରେ, ଆଜି ବି ଆପଣଙ୍କୁ ସମସ୍ୟା ଦେଇପାରେ। କିଛି ସମ୍ପର୍କରେ ତିକ୍ତତା ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। କୁମ୍ଭ ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। ଖୁସି ମିଳିବ ଆପଣଙ୍କୁ, ଆପଣଙ୍କର ସନ୍ତାନମାନଙ୍କର ଖୁସି ମିଳିବ, ଲଭ୍ ଲାଇଫ୍ରେ ଖୁସି ଅଛି। ଆପଣ ଆଜି ମନର କଥା ଅନେକ ଦିନ ହେଲା କାହାକୁ ଭଲ ପାଉଥିଲେ, କହିପାରୁନଥିଲେ, ଆଜି ତାହା ପ୍ରକାଶ କରିଦେବେ। ଏହା ଆପଣଙ୍କ ସପକ୍ଷରେ ମଧ୍ୟ ଆସିବ। ଖୁସି ମିଳିବ, ବୁଲାବୁଲି କରିବେ, ଭଲ ଖାଦ୍ୟ ଅଛି। ଏଜୁକେସନ୍ ପାର୍ଟ ବହୁତ ଭଲ ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଘର ସଜାସଜି କରିବେ, ଘରକୁ କୌଣସି ଆସବାବପତ୍ର ଆଜି କିଣାକିଣି କରିପାରନ୍ତି। ଅର୍ଥ ତ ଆପଣଙ୍କ ପାଖକୁ ପ୍ରଚୁର ଆସିବ, ଲାଭବାନ ରହିବେ। ଆପଣଙ୍କର ବିଜନେସ୍ ବା ଆପଣଙ୍କର କର୍ମକୁ ଛାଡ଼ି ଆଉ କୌଣସି ସାଇଡ଼୍ କାର୍ଯ୍ୟ କରୁଥିଲେ ବା ଅଲଗା କେଉଁ ଦିଗରୁ ଆପଣ ଭାବିନଥିବେ କି ମୋତେ ଏମିତି ପରିମାଣରେ କିଛି ଉପହାର, ଅର୍ଥ, କିଛି ଖୁସି ଆସିବ, ସେମିତି କିଛି ଆପଣଙ୍କ ପାଖକୁ ଆସିବ। ଦିନର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ରହିଛି, ବହୁତ ଭଲ ଅଛି। କିଛି ନୂଆ ଜିନିଷ ଆପଣଙ୍କର କିଛି ଜିନିଷ ମିଳିପାରେ, ନୂଆ ଘଟଣା କିଛି ଘଟିପାରେ ଯେଉଁଟା ଆପଣଙ୍କ ପାଇଁ ପଜିଟିଭ୍। ଯଦି ଆପଣ କୌଣସି ମିଡ଼ିଆ ସେକ୍ଟରରେ କିଛି ବିଜନେସ୍ ଆପଣ କରିବାକୁ ଚାହୁଁଥିଲେ, କିଛି ଇନଭେଷ୍ଟ କରୁଥିଲେ ବା ସେଟା ଆପଣଙ୍କୁ ଏତେ ଫାଇଦା ଦେଉନଥିଲା, ଆଜି କିଛି ନୂଆ ଟେକ୍ନିକ୍ ମିଳିଯିବ। କିଏ ଆଜି ଆପଣଙ୍କୁ ସାହାଯ୍ୟ ସେମିତି କିଛି କରିବେ, କିଛି ଆଇଡ଼ିଆ ମଧ୍ୟ ଦେବେ କିଛି ନୂଆ କରି ଦେଖେଇବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମଥାରେ କେଶର ତିଳକ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି କର୍ମ ଏବଂ ସ୍ଥାନକୁ ନେଇ ଆଜି ପରିବର୍ତ୍ତନ ରହିଛି। ବିଶେଷ ଭାବରେ ଆପଣଙ୍କର ମା ଏବଂ ସନ୍ତାନ ଆଜି ଆପଣଙ୍କର ପାଖରେ ରହିବେ, କୁଆଡ଼େ ଛାଡ଼ିବେନି। ତାଙ୍କରି ସହିତ ଆଜି ଆପଣ ବହୁତ ମିଶିବେ, ସବୁ ଜିନିଷ ତାଙ୍କରି ସହିତ ସେୟାର କରିବେ। ସନ୍ତାନମାନଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି ବା ମାଆଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହେଇ ପଡ଼ିଥିଲା, କାର୍ଯ୍ୟ ଫାଇନାଲ୍ ହେଇପାରୁନଥିଲା, ଆଇଦର କେଉଁଠି ଜାଗା କିଣିବା ପାଇଁ ଫାଇନାଲ୍ କରିପାରୁନଥିଲେ ବା କୌଣସି ଜିନିଷ ଆପଣଙ୍କର ବିକ୍ରି ହେଇପାରୁନଥିଲା, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। କର୍ମର ଏକ ସୁନ୍ଦର ପଦୋନ୍ନତି ଯୋଗ ରହିଛି। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଦିନ ଆପଣଙ୍କ ପାଇଁ କର୍ମ କ୍ଷେତ୍ରର ଦିନ ବହୁତ ଭଲ ଅଛି। ଆପଣଙ୍କ ପାଇଁ ପ୍ରଶଂସା ମିଳିବ, କୌଣସି ପଦ ମିଳିପାରେ, ଆପଣଙ୍କୁ ସମ୍ମାନିତ କରାଯାଇପାରେ। ବହୁତ ବ୍ୟକ୍ତି ଆପଣ ଜାଣିପାରିବେନି ଯେଉଁମାନଙ୍କୁ ଆପଣ ଫଲୋ କରିବେ, ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କୁ ଭଲ ପାଇବା ମଧ୍ୟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ସୋରିଷ ତେଲର ଦୀପ ଏକ ଅସୁସ୍ଥ ବୃକ୍ଷ ମୂଳରେ ଜାଳି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।